Good morning friend. ସକାଳୁ ସକାଳୁ ଦେଖନ୍ତୁ କେମିତି ପାଗ ଦେଇଛି। ଭାରି ଇଚ୍ଛା ହେଲା ଟିକେ ଆଇଁଷ ଖାଇବାକୁ। ସେଥିପାଇଁ ବାପା କହିଲେ ଟିକେ ମଟନ୍ ନେଇ ଆସିବା। ବାପା ପୁରା ପିଆଜ ଫିଆଜ ରେଡ଼ି, ଆଳୁ ହେରିକା ରେଡ଼ି କରି ରଖିଦେଇଛନ୍ତି। ମୁଁ ଯାଇ ନେଇ ଆସିଲି ବଜାରରୁ ମଟନ୍। ବଜାରରୁ ମଟନ୍ ଆଣି ପହଞ୍ଚିଗଲି। ଏବେ ପ୍ରସ୍ତୁତ କରିବି। ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ସବୁ ଗୋଟିଏ ମସଲା ନେଇଗଲି: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ଏକାଠି କରିଦେଲି। ତାପରେ ଲାଗିଲା ଗ୍ୟାସ୍। ଏମିତି ଭାବେ ଗ୍ୟାସ୍ ଲଗେଇବେ। ତାପରେ କଡ଼େଇରେ ତେଲ ଦେଲି। ତେଲ ଦେଇ ସାରିଲା ପରେ ଆଳୁଟିକୁ ଭାଜିବି। ଆଳୁ ଭଜା ହେବ ନିଶ୍ଚିତ। ଆଳୁ ଭଜା ହେଲା, ପୁରା ଭଲ କି ନାଲି ନାଲି କରି ଆଳୁଟାକୁ ଟିକେ ଭାଜିଦେଲେ ମଟନ୍ ସହିତ ମସ୍ତ ଲାଗେ ଖାଇବାକୁ। ଆଳୁଟାକୁ ପୁରା ଭଲ କି ତେଲରେ ନାଲି କରି ଭାଜିଦେଲି। ତାପରେ ଆଳୁକୁ ଆପେ ଆପେ ଆସ୍ତେ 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 ହେଇଯିବ, ଆସ୍ତେ ଆସ୍ତେ ତାକୁ କାଢ଼ିଦେଲି। ଦେଖିପାରୁଛନ୍ତି ସମସ୍ତେ କେମିତି ଆଳୁ କଢ଼ା ହେଇଗଲା। ତାପରେ ଖଣ୍ଡି ମସଲା ସବୁ ପକାଇଦେଲି। ଖଣ୍ଡି ମସଲା ଯେତେବେଳେ ପକାଇଦେଲି, ତାପରେ ଆସ୍ତେ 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 ପିଆଜଟା ହେଇଗଲା। ପିଆଜ ଯେତେବେଳେ ଦେଇଦେଲି, ପିଆଜ ଟିକେ ଭାଜି ହେବ। ପିଆଜ, କଞ୍ଚା ଲଙ୍କା ଟିକେ ଦେଇକି ତାକୁ ଭଲକି ଭଜା ହେଲା। ତାପରେ ସାଙ୍ଗମାନେ କ'ଣ ଦିଆଯିବ? ଅଦା ରସୁଣ ମସଲା। ଅଦା ରସୁଣ ମସଲା ଦେଇଦେଲି ପୁରା ଭଲକି। ଦେଖନ୍ତୁ, ଅଦା ରସୁଣ ମସଲା ଭଲକି ଦେଇଦେବେ। ତାପରେ ତାକୁ ପୁରା ଖଡ଼ିକାରେ ଗୋଳେଇ ଦେବେ। ଗୋଳେଇବେ ଯେମିତି ନ ଲାଗେ, ଟିକେ ପାଣି ଦେଇଦେବେ। ତାପରେ ଗୋଳେଇ ଚାଲିବେ। ତାପରେ ପଡ଼ିଲା କ'ଣ ନା ଯେତିକ ଗୁଣ୍ଡ ମସଲା ନିଆହେଇଥିଲା ସବୁ ପଡ଼ିକି ମସଲା ରେଡ଼ି ହେଇଗଲା। ମସଲା ରେଡ଼ି ହେଲା ପରେ ତା ଦେହରେ ପକାଇବା ମଟନ୍। ମଟନ୍ ଟିକେ ପଡ଼ିଲା। ଏବେ ଆସ୍ତେ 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 ମଟନ୍ ପଡ଼ିକି ମଟନ୍ ତା ସିଝିବ। ଆମେ ଆମର ଗୋଳଉଥିବା, ମଟନ୍ ସିଝୁଥିବ, ଘୋଡ଼ଉଥିବା, ମଟନ୍ ତା ସିଝି ସିଝି ଆସ୍ତେ ଆସ୍ତେ ବାହାରିବ। ଏବେ ଦେଖନ୍ତୁ, ମଟନ୍ଟି ଭଲ ଭାବେ ଗୋଳେଇ ଦେଇଛି। ତାପରେ ଏବେ ମଟନ୍ ଫୁଟିବା ଆରମ୍ଭ ହେଇଗଲା। ଆପେ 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 ମଟନ୍ ଫୁଟି ଫୁଟି ପୁରା ରେଡ଼ି। ଆସନ୍ତୁ ମଟନ୍ଟିକୁ ଏଥର ଖାଇବା, କେମିତି ଲାଗୁଛି କହିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର କମେଣ୍ଟ ନିହାତି ଆବଶ୍ୟକ। ନିହାତି କମେଣ୍ଟ କରନ୍ତୁ କେମିତି ହେଇଛି। ରହୁଛି, ଧନ୍ୟବାଦ।